କଲିକତା ପରେ ଏବେ ସମ୍ବଲପୁରରେ ଦୁଷ୍କର୍ମ ହତ୍ୟା। ଦୁଷ୍କର୍ମ କରିବା ପରେ ହତ୍ୟା କରି ଖାଲରେ ଫିଙ୍ଗିଦେଲା। ଗାଧୋଇବା ବେଳେ ଉଠାଇ ନେଇ କରିଥିଲା ଦୁଷ୍କର୍ମ। ଗୋଟିଏ ପରେ ଗୋଟିଏ ଦୁଷ୍କର୍ମ ମାମଲା ସାମ୍ନାକୁ ଆସୁଛି। କଲିକତା କଥା ମନରୁ ନ ଲିଭୁଣୁ ପୁଣି ଓଡ଼ିଶାରେ ଜଣକୁ ଦୁଷ୍କର୍ମ କରି ହତ୍ୟା କରାଯାଇଛି। ଖାଲି ଦେହ କରି ଖାଲ ଭିତରେ ପକାଇ ଦେଇଛି ଦୁଷ୍କର୍ମୀ। ହଁ ଆଜ୍ଞା, ସମ୍ବଲପୁର ଜିଲ୍ଲା ନାକଟି ଦେଉଳ ଥାନା ଅନ୍ତର୍ଗତ ଜଣେ ଯୁବତୀ ନିଖୋଜ ହେବାର 3 ଦିନ ପରେ ରବିବାର ସକାଳୁ ଉଲଗ୍ନ ଅବସ୍ଥାରେ ତାର ଗଳିତ ମୃତଦେହକୁ ଉଦ୍ଧାର କରାଯାଇଛି। ତେବେ ଦୁଷ୍କର୍ମ ପରେ ସମ୍ପୃକ୍ତ ଯୁବତୀଙ୍କୁ ହତ୍ୟା କରି ଜଙ୍ଗଲ ଭିତରେ ପକାଇ ଦିଆଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପୀଡ଼ିତା ଜଣକ ଗତ 30 ତାରିଖ ଦିନ ପ୍ରାୟ 10ଟା ସମୟରେ ଘର ନିକଟ ସୁଆଗୀ ଝରଣ ନାଳକୁ ଏକାକୀ ଗାଧୋଇବାକୁ ଯାଇଥିଲେ। ତେବେ ଦୀର୍ଘ ସମୟ ଧରି ସେ ଘରକୁ ନ ଫେରିବାରୁ ପରିବାର ଲୋକେ ତାଙ୍କୁ ଖୋଜିବାକୁ ସେଠାକୁ ଯାଇଥିବା ବେଳେ ନାଳ ଖଣ୍ଡିରେ ପୀଡ଼ିତାଙ୍କର ଚପଲ, କପଡ଼ା ଏବଂ ମୋବାଇଲ ପଡ଼ିଥିବା ଦେଖିବାକୁ ପାଇଥିଲେ। ବହୁ ଖୋଜାଖୋଜି କରିଥିଲେ ମଧ୍ୟ ନ ମିଳିବାରୁ ସେହିଦିନ ଅପରାହ୍ନରେ ତାଙ୍କ ଝିଅ ନିଖୋଜ ଥିବା ନେଇ ପୀଡ଼ିତାଙ୍କ ବାପା ନାକଟି ଦେଉଳ ଥାନାରେ ଅଭିଯୋଗ କରି ତାଙ୍କ ଘର ପାଖ ହରି ବେହେରା ନାମକ ଜଣେ ଯୁବକ ହତ୍ୟା କରିଥାଇପାରେ ବୋଲି ସନ୍ଦେହ ପ୍ରକାଶ କରିଥିଲେ। ଅଭିଯୋଗ ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପାରିପାର୍ଶ୍ୱିକ ପରିସ୍ଥିତିକୁ ଅନୁଧ୍ୟାନ କରିବା ସହ ସନ୍ଦେହ କରାଯାଉଥିବା ଯୁବକକୁ ପଚରାଉଚରା କରି ଫେରିଆସିଥିଲା। ତେବେ 3 ଦିନ ହେଲା ଖୋଜି ଖୋଜି ପରିବାର ଲୋକେ ନୟାନ୍ତ ହୋଇଥିବା ବେଳେ ରବିବାର ସକାଳୁ ନିକଟସ୍ଥ ଝାରବେଡ଼ା ପାଣ୍ଡରୀପଶି ସାହିର କିଛି ମହିଳା ନିକଟସ୍ଥ କଉଁସ ଗୁଜ ଜଙ୍ଗଲ ପାଖରେ ଥିବା ଧାନ ଜମିକୁ ଘାସ ବାଛିବାକୁ ଯାଇଥିବା ବେଳେ ନିକଟରୁ ଦୁର୍ଗନ୍ଧ ଆସୁଥିବା ଜାଣିବାକୁ ପାଇଥିଲେ। ତେବେ ସେମାନେ ଦୁର୍ଗନ୍ଧ ଆସୁଥିବା ସ୍ଥାନକୁ ଯାଇ ଏକ ଖାଲ ଭିତରେ ଯୁବତୀ ଜଣକ ଉଲଗ୍ନ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ଖବର ପାଇ ନାକଟି ଦେଉଳ ଥାନା ଅଧିକାରୀ ଝସକେତନ ଭୋଇ ଏବଂ ରେଢ଼ାଖୋଲ ଏସ୍ଡିପିଓ ପ୍ରଶାନ୍ତ କୁମାର ମେହେର ଘଟଣାସ୍ଥଳରେ ପହଞ୍ଚି ମୃତ ଯୁବତୀର ଗଳିତ ଶବ ଜବତ କରି ଛାନଭିନ ଆରମ୍ଭ କରିଛି। ଏଥିସହ ଏହି ଘଟଣାରେ ଗାଁର ହରିହର ବେହେରାକୁ ଗିରଫ କରିଥିବା ଜଣାପଡ଼ିଛି। ତେବେ ଶବ ବ୍ୟବଚ୍ଛେଦ ପରେ ଜଣାପଡ଼ିବ ଯୁବତୀଙ୍କ ସହ ଦୁଷ୍କର୍ମ ହୋଇଛି ନା କେବଳ ହତ୍ୟା ହୋଇଛି। ସମ୍ବଲପୁର ରେଢ଼ାଖୋଲରୁ ଅନିଲ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।